ହୋଲି ମୁଁ ଖେଳିବାକୁ ଏତେ ଭଲ ପାଏନି, but when it is come to like herbal Holi, ଆମର ସ୍କିନ୍ ଖରାପ ହେବନି, ହେୟାର ଖରାପ ହେବନି, କିଛି ରିଆକ୍ସନ୍ସ ହେବନି ଆଣ୍ଡ କ'ଣ ଏଲର୍ଜି ହେବନି, ତ definitely I would love to play. Definitely, first of all, Holi ହେଉଛି ୱାନ୍ ଅଫ୍ the କ'ଣ most celebrated festival in our country ଇଣ୍ଡିଆରେ। ଇନଫ୍ୟାକ୍ଟ ବାହାରେ ବି ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। ସୋ ହୋଲି ସମସ୍ତେ ଖେଳିବାକୁ ବହୁତ ଭଲ ପାଆନ୍ତି ଆଉ ବହୁତ ଭଲସେ ସେଲିବ୍ରେଟ୍ ବି କରିବାକୁ ଟ୍ରାଏ କରନ୍ତି। ବଟ୍ ଇନ୍ ବିଟୱିନ୍ ସେଲିବ୍ରେସନ୍ ଟାଇମ୍ରେ ଆମେ ଜାଣି ବି ନଥାଉ କି ହୋଲିରେ କେତେ କେମିକାଲ୍ସ ଥାଏ, କେତେ ଆମାଉଣ୍ଟର କେମିକାଲ୍ସ ୟୁଜ୍ କରେ, ଯେଉଁଟାକି ବହୁତ ହି ହାର୍ମଫୁଲ୍ ଥାଏ ଆମ ସମସ୍ତଙ୍କ ପାଇଁକା, not only for us, for also environment. So ଫଲ୍ ରସିଆ ଗୋଟେ ଏମିତି ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି ଯେଉଁଥିରେ କି ଲୋକମାନେ ହୋଲି ବି ଏନ୍ଜୟ କରିବେ, but it is purely herbal Holi, ଯେଉଁଟାକି which is very important ଆଜିକା ଡେଟ୍ରେ, because day two day ଲାଇଫ୍ରେ ହିଁ ଆମେ ବହୁତ ବହୁତ ୱେରେ କେମିକାଲ୍ସର ସଂସ୍ପର୍ଶରେ ଆସୁଛୁ। ବଟ୍ ଗୋଟେ କେମିକାଲ୍ ଫ୍ରି ହୋଲି ଖେଳିବା is very important, ଯେଉଁଟାକି ଆମମାନଙ୍କର ସ୍କିନ୍ ପାଇଁ, ଆମମାନଙ୍କର ହେୟାର୍ ପାଇଁ, ଆମମାନଙ୍କର ହେଲ୍ଥ ପାଇଁକା it is very important. It is important for environment also. ତାର ଗୋଟେ ଯେଉଁ ଇନିସିଏଟିଭ୍ ନିଆଯାଇଛି, it's a very new concept and very ବହୁତ ଜାଗାରେ ହର୍ବାଲ୍ ହୋଲି ପ୍ଲାନ୍ ହେଇଛି, ବଟ୍ ହେଉଛି, କରା ବି ଯାଉଛି, and I think this is a new initiative by Phal Rasiya, ଯେଉଁଟାକି I M sure କି ସମସ୍ତେ ବହୁତ ଏନ୍ଜୟ କରିବେ ଆଉ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିବେ, which is going to happen March 7ରେ ପୁରୀ ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କରେ, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ, one of the most popular water park, ସେଇଠି ସେଲିବ୍ରେଟ୍ ହେବ and I am super excited for it. Okay, ତ ଯେହେତୁ ନାଁ ହେଉଛି ଫଲ୍ ରସିଆ, ତ ସେଇଥିରୁ ହିଁ ଆମେ ଅଲରେଡ଼ି ଟିକେ ହିଣ୍ଟସ୍ ପାଉଥିବା କି we are using fruits in that and we are using watermelon and orange ଏକ୍ସଟ୍ରାକ୍ଟରୁ, ଯେମିତିକି କଲର୍ ଆମେ ବହୁତରୁ ବନେଇ ପାରିବା, ଆମେ ଫୁଲର ଏକ୍ସଟ୍ରାକ୍ଟରୁ ବନେଇ ପାରିବା, ଆମେ ବହୁତ ସାରା ପତ୍ରର ଏକ୍ସଟ୍ରାକ୍ଟରୁ ବନେଇ ପାରିବା, but this is a Phal Rasiya, ମାନେ we are using fruits in that, which is very important, and probably that is the reason ଏହାର ନାଁ ଦିଆଯାଇଛି ଫଲ୍ ରସିଆ।